ଜୟ ଜଗନ୍ନାଥ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଉଦ୍ଭିଦ ଟିସୁ ବିଷୟରେ, ଆଜି ଆମେ ଦେଖିବା ପ୍ରାଣୀ ଟିସୁ ବିଷୟରେ। ତୁମେମାନେ ଜାଣିଛ ଆମ ଶରୀର ଅନେକ ଗୁଡ଼ିଏ କୋଷକୁ ନେଇ ଗଠିତ। ଯେତେବେଳେ ସମଜାତୀୟ କୋଷମାନେ ଏକାଠି ହୋଇଯାଆନ୍ତି ସେତେବେଳେ କ'ଣ ଗଠନ କରନ୍ତି ନା ସେତେବେଳେ ଟିସୁ ଗଠନ କରନ୍ତି। ଆଉ କ'ଣ ନା ଅନେକ ଗୁଡ଼ିଏ ସମଜାତୀୟ ଟିସୁ ଯେତେବେଳେ ଏକାଠି ହୁଅନ୍ତି ସେତେବେଳେ ସେମାନେ ଅଙ୍ଗ ଗଠନ କରିଥାନ୍ତି। ଆଉ ଅନେକ ଗୁଡ଼ିଏ ଅଙ୍ଗ ଏକାଠି ହୋଇ ଅଙ୍ଗ ସଂସ୍ଥାନ ଗଠନ କରନ୍ତି। ଆଉ ଏଇ ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନ ଦ୍ୱାରା ଆମ ଜୀବ ଶରୀର ତିଷ୍ଠି ରହିପାରିଛି। ବୁଝିହେଲା? ତେଣୁ ସମଜାତୀୟ କୋଷମାନେ ଟିସୁ ଗଠନ କଲେ, ସମଜାତୀୟ ଟିସୁ ମାନେ ଅଙ୍ଗ ଗଠନ କଲେ, ଆଉ ଅନେକ ଅଙ୍ଗ ଏକାଠି ହୋଇ ଅଙ୍ଗ ସଂସ୍ଥାନ ଗଠନ କଲା, ଆଉ ଅଙ୍ଗ ସଂସ୍ଥାନ ଅନେକ ଏକାଠି ହୋଇ ଜୀବ ଶରୀର ଗଠନ କଲେ। ତାହେଲେ ଆମର କ୍ଷୁଦ୍ରତମ ଏକକ ହେଉଛି ଆମର କୋଷ। ଆଉ କ'ଣ ହେଉଛି ଦେଖ ପିଲାମାନେ, ନା ଯେତେବେଳେ ଆମେ କୌଣସି ଅଙ୍ଗର ଚାଳନା କରୁଛେ ବା କୌଣସି ପ୍ରକାର କାର୍ଯ୍ୟ କରୁଛେ, ଦୌଡ଼ୁଛେ, ଖେଳୁଛେ, ଲେଖୁଛେ, ସେତେବେଳେ କ'ଣ ହେଉଛି ନା ଅଙ୍ଗର ଚାଳନା ହେଉଛି। ମୁଁ ବର୍ତ୍ତମାନ ଲେଖିଲା ବେଳେ ମୋ ହାତଟା ଚାଳନା ହେଉଛି। ମୋ ହାତ ଗୋଟେ କ'ଣ? ମୋ ହାତ ହେଉଛି ଗୋଟିଏ ଅଙ୍ଗ। ତେଣୁ କୌଣସି କାର୍ଯ୍ୟ କଲାବେଳେ ଅଙ୍ଗର ଚାଳନା ହୋଇଥାଏ। ତାହେଲେ ଏଇ ଅଙ୍ଗରେ କ'ଣ ରହିଛି? ଅନେକ ଗୁଡ଼ିଏ କୋଷ ଦ୍ୱାରା ଗଠିତ ହେଇଛି। ସେଇ କୋଷକୁ ଆମେ କହୁଛେ ପେଶୀ କୋଷ। ଏଇ ପେଶୀ କୋଷର ସଂକୋଚନ ଆଉ ପ୍ରସାରଣ ଫଳରେ ଏଇ ଅଙ୍ଗଟି ଚାଳନା ହେଉଛି। ମନେକର ଆଙ୍ଗୁଠିଟି ମୁଁ ଚାଳନା କରିବି, ଏଇ ଆଙ୍ଗୁଠିରେ ଥିବା ଯେଉଁ ପେଶୀ କୋଷ ଅଛି, ପେଶୀ କୋଷର ସଂକୋଚନ ଆଉ ପ୍ରସାରଣ ଫଳରେ ଆଙ୍ଗୁଠିଟି ଚାଳନା ହେଉଛି। ସେହିପରି ଦୌଡ଼ିଲା ବେଳେ ଗୋଡ଼ର ଚାଳନା ହେଉଛି, ହାତ ଚାଳନା ହେଉଛି, ହୃତ୍ପିଣ୍ଡ ଚାଳନା ହେଉଛି। ଏସବୁ ହେଉଛି ନା ସେଥିରେ ଥିବା ପେଶୀ କୋଷର ସଂକୋଚନ ଆଉ ପ୍ରସାରଣ ଫଳରେ ଏହା ସମ୍ଭବ ହେଉଛି। ଆଉ ପିଲାମାନେ କ'ଣ ନା ଆମେ ଟିକେ ପୂର୍ବକୁ ଫେରିଯିବା। କ'ଣ ନା ଆମେ ଯେତେବେଳେ କୌଣସି ଖାଦ୍ୟ ଖାଉଛେ, ସବୁବେଳେ ଆମେ ଜଟିଳ ଖାଦ୍ୟ ଖାଉଛେ। ଆମ ଶରୀରରେ କ'ଣ ହେଉଛି ନା ଆମ ଶରୀରରେ ଏଇ ଜଟିଳ ଖାଦ୍ୟ ଗୁଡ଼ିକ ସରଳୀକୃତ ଖାଦ୍ୟରେ ପରିଣତ ହେଉଛି। ସରଳୀକୃତ ବା ଶର୍କରା ଜାତୀୟ ଖାଦ୍ୟରେ ପରିଣତ ହେଲା ପରେ ରକ୍ତ ସେଇ ସରଳୀକୃତ ଖାଦ୍ୟକୁ ନେଇ ସମସ୍ତ କୋଷ ପାଖରେ ପହଞ୍ଚାଇ ଦେଉଛି। ଏହାପରେ କ'ଣ ହେଉଛି ନା ପୁଣି ଥରେ ରକ୍ତ ଓ ଅମ୍ଳଜାନ ନେଇ ସେଇ କୋଷମାନଙ୍କ ପାଖରେ ପୁଣି ଛାଡ଼ି ଦେଉଛି। ତାହେଲେ ସରଳୀକୃତ ଖାଦ୍ୟ କୋଷ ପାଖରେ ରହିଲା ଏବଂ ଅମ୍ଳଜାନ ମଧ୍ୟ କୋଷ ପାଖରେ ରହିଲା। ସରଳୀକୃତ ଖାଦ୍ୟକୁ କିଏ ନେଇକରି ଯାଇଥିଲା ନା ରକ୍ତ ନେଇକରି ଯାଇଥିଲା। ଅମ୍ଳଜାନକୁ କିଏ ନେଇକରି ଗଲା ନା ରକ୍ତ ନେଇକରି ଗଲା। ବର୍ତ୍ତମାନ କୋଷ ପାଖରେ ସଫିସିଏଣ୍ଟ ସରଳୀକୃତ ଖାଦ୍ୟ ଅଛି ଆଉ ଅମ୍ଳଜାନ ଅଛି। ସେ ସରଳୀକୃତ ଖାଦ୍ୟ ଅମ୍ଳଜାନ ସଂସ୍ପର୍ଶରେ ଆସି ଦହନ ହେଲେ କ'ଣ ହୁଏ ନା ଶକ୍ତି ସୃଷ୍ଟି ହୋଇଥାଏ। ତାହେଲେ ଏଇ ଯୋଉ ରକ୍ତ ହେଲା ଆଉ ବିଭିନ୍ନ ପ୍ରକାର କ'ଣ ହେଲା ଅଙ୍ଗ ହେଲା, ଏମାନେ ସବୁ ହଉଛନ୍ତି ଗୋଟେ ଗୋଟେ ପ୍ରାଣୀର ଟିସୁ। ବୁଝି ହେଉଛି? ତାହେଲେ ପ୍ରାଣୀ ଟିସୁ କ'ଣ ନା ପ୍ରାଣୀ ଟିସୁ ଅନେକ ଗୁଡ଼ିଏ ସମଜାତୀୟ କୋଷରେ ଗଠିତ ହୋଇଛି। ଏଇ ପ୍ରାଣୀ ଟିସୁକୁ ଆମେ ଚାରି ଭାଗରେ ବିଭକ୍ତ କରିଦେବା। ଗୋଟେ ହେଉଛି ଏପିଥେଲିଆଲ ଟିସୁ, ଆଉ ସେକେଣ୍ଡ ଜିନିଷ ହେଉଛି ସଂଯୋଜକ ଟିସୁ, ଥାର୍ଡ ଜିନିଷ ପେଶୀ ଟିସୁ, ଆଉ ଫୋର୍ଥ ଜିନିଷ ହେଉଛି ସ୍ନାୟୁ ଟିସୁ। ଆମେ ଏଇ ଭିଡ଼ିଓରେ କେବଳ ଏପିଥେଲିଆଲ ଟିସୁ ବିଷୟରେ ପଢ଼ିବା, କାହିଁକି ନା ସବୁଯାକ ପଢ଼ିଲେ ଭିଡ଼ିଓଟି ଲେନ୍ଦି ହେଇଯିବ। ତେଣୁ କେବଳ ଆମେ ଏପିଥେଲିଆଲ ଟିସୁ ପଢ଼ିବା। ଏହାର ପର ଭିଡ଼ିଓରେ ଆମେ ସଂଯୋଜକ ଟିସୁ ବିଷୟରେ ପଢ଼ିବା। ଏହା ପରେ ପରେ ଆମେ ଧୀରେ ଧୀରେ ସମସ୍ତ ଟିସୁକୁ କମ୍ପ୍ଲିଟ୍ କରିବା। ତେଣୁ ଯେଉଁମାନେ ମୋର ଚ୍ୟାନେଲ ଶିକ୍ଷା ଧାରଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଆମେ ଆରମ୍ଭ କରିବା ବର୍ତ୍ତମାନ ଏପିଥେଲିଆଲ ଟିସୁ। ଏପିଥେଲିଆଲର ଅର୍ଥ ହେଉଛି ଆବୃତ ବା ଆବରଣ। ବୁଝିହେଲା? ଏପିଥେଲିଆଲର ଅର୍ଥ ହେଉଛି ଆବୃତ ବା ଆବରଣ। ଆମର ଶରୀରରେ ଚର୍ମଟା ଗୋଟେ ଆବରଣ ସୃଷ୍ଟି କରିଛି। ବାହ୍ୟ ଆବରଣ ରୂପରେ ଆମର ଚର୍ମ ରହିଛି। ଚର୍ମ ହେଉଛି ଆମର ବାହ୍ୟ ଆବରଣ। ସେଇଭଳି ମୁଖ ଗହ୍ୱରର ଭିତର ଆବରଣ ରହିଛି, ଖାଦ୍ୟନଳୀର ଭିତର ଆବରଣ ରହିଛି, ଶିରା ଆଉ ଧମନୀର ଭିତର ଆବରଣ ରହିଛି, ମୂତ୍ରନଳୀର ଭିତର ଆବରଣ ରହିଛି। ସେହିପରି ଅନେକ ଅଙ୍ଗର ଭିତର ଆବରଣ ରହିଛି।
କ୍ଲିୟର? ତାହେଲେ ସମସ୍ତ ଅଙ୍ଗର ଭିତର ଆବରଣ ଆଉ ବାହାର ଆବରଣ ସମସ୍ତେ ହଉଛନ୍ତି ଏପିଥେଲିଆଲ ଟିସୁର ଉଦାହରଣ। ମନେ ରହିଲା ପିଲାମାନେ? ଏପିଥେଲିଆଲର ଅର୍ଥ ହଉଛି ଆବରଣ। ଯେତେ ବାହ୍ୟ ଆବରଣ ଆଉ ଅଭ୍ୟନ୍ତରୀଣ ଆବରଣ ସବୁଯାକ ଏପିଥେଲିଆଲ ଟିସୁର ଉଦାହରଣ। ଏହାପରେ ଦେଖିବା ଏଇ ଏପିଥେଲିଆଲ ଟିସୁ କୋଉଠି ଅଛି। ତୁମେ ମାନେ ଜାଣିପାରିଲ, ବାହ୍ୟ ଆବରଣରେ ଅଛି ଆଉ ଅଭ୍ୟନ୍ତରୀଣ ଆବରଣରେ ଅଛି। କାହାର ନା ବିଭିନ୍ନ ପ୍ରକାର ଅଙ୍ଗର। ଏବେ ଦେଖିବା ତାଙ୍କର ଲକ୍ଷଣ କ'ଣ। ଏଇ ଏପିଥେଲିଆଲ ଟିସୁ ମାନଙ୍କର ଲକ୍ଷଣ କ'ଣ ନା ଏପିଥେଲିଆଲ ଟିସୁରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅନ୍ତଃକୋଷୀୟ ସ୍ଥାନ ଅର୍ଥାତ୍ କୋଷ ଭିତରେ ଯୋଉ ସ୍ଥାନ ଅଛି, କୋଷ ଭିତରେ ଯୋଉ ସ୍ଥାନ ଅଛି, ସେ ସ୍ଥାନ ଗୁଡ଼ିକ ପ୍ରାୟତଃ ନଥାଏ। ଆଉ କ'ଣ ନା ତାର ଆଧାର ନଥାଏ, ଅନ୍ତଃକୋଷୀୟ ସ୍ଥାନ ନଥାଏ କି କୌଣସି ମ୍ୟାଟ୍ରିକ୍ସ ବା ଆଧାର ନଥାଏ। ଆଉ କ'ଣ ଥାଏ ନା କୋଷ ଗୁଡ଼ିକ ପୁନରୁଦ୍ଭବନ ବା ରିଜେନେରେସନ କ୍ଷମ। ଅର୍ଥାତ୍ କୌଣସି ଅଂଶ ଭିତରର ଆବରଣ ହଉ ବା ବାହ୍ୟର ଆବରଣ ହଉ, ଏମାନେ ଯଦି ନଷ୍ଟ ହେଇଗଲେ କୌଣସି କାରଣରୁ, ସେମାନେ କ'ଣ ହଉଛନ୍ତି ନା ପୁନରୁଦ୍ଭବନ ବା ରିଜେନେରେସନ କ୍ଷମ, ପୁଣି ଥରେ ସୃଷ୍ଟି ହେଉଛନ୍ତି। ଆମେ ବେଳେବେଳେ କ'ଣ ହଉଛି, ଆମ ପାଟିର ଭିତର ଅଂଶଟା ଖଣ୍ଡିଆ ହେଇଯାଉଛି, କିଛି ଦିନ ପରେ ତାହା ପୁଣି ମେକଅପ୍ ହେଇଯାଉଛି। ବାହ୍ୟ ଆବରଣ ଚର୍ମରେ କିଛି ଆଘାତ ଘଟିଲେ ପୁଣି କିଛି ଦିନ ପରେ ସେ ଅଟୋମେଟିକ ଠିକ ହେଇଯାଉଛି। ତେଣୁ ଏଗୁଡ଼ିକ ହଉଛି ପୁନରୁଦ୍ଭବନ କ୍ଷମ। ଆଉ କ'ଣ ନା ଏମାନଙ୍କର କୋଷ ଗୁଡ଼ିକ ଆଧାର ଝିଲ୍ଲି ଦ୍ୱାରା ସଜ୍ଜିତ। ଏଇ ଯୋଉ କୋଷ ଗୁଡ଼ିକ ଅଛନ୍ତି, ଏଇ କୋଷ ଗୁଡ଼ିକ ସବୁ ଗୋଟେ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇକି ରହିଥାନ୍ତି। ବୁଝିହେଲା? ତାହେଲେ ଏହାର ଲକ୍ଷଣ ହଉଛି ଅନ୍ତଃକୋଷୀୟ ସ୍ଥାନ ନଥାଏ, ଆଧାର ବା ମାଟ୍ରିକ୍ସ ନଥାଏ, କୋଷ ଗୁଡ଼ିକ ପୁଣି ଥରେ ରିଜେନେରେଟ ହୁଅନ୍ତି। ଆଉ କ'ଣ ନା ଏମାନେ ଗୋଟେ ଆଧାର ଝିଲ୍ଲି ଉପରେ ସବୁ ସଜ୍ଜିତ ହୋଇକି ରହିଥାନ୍ତି। ତାହେଲେ ଦେଖିବା କାର୍ଯ୍ୟ କ'ଣ କରୁଛି ନା ଯେହେତୁ ଏମାନେ ଅନ୍ତ ଆବରଣ ବା ବାହ୍ୟ ଆବରଣ, ତେଣୁ ଏମାନେ କ'ଣ କରୁଛନ୍ତି, ଶରୀରକୁ ଜଳ କ୍ଷୟରୁ ରକ୍ଷା କରେ। ଶରୀରରେ ଅଧିକ ଜଳ କ୍ଷୟ ହେଇଗଲେ ଏପିଥେଲିଆଲ ଟିସୁ ତାକୁ ରକ୍ଷା କରିବ। ଆଉ କ'ଣ କରିବ ନା ଆଘାତ ପାଇଲେ, ଶରୀର କୌଣସି ଆଘାତ ପାଇବା ପୂର୍ବରୁ ଇଏ ଏପିଥେଲିଆଲ ଟିସୁ ହିଁ ଆଘାତ ପାଇବ। ତେଣୁ ଇଏ ଆମକୁ ଆଘାତରୁ ରକ୍ଷା କଲା। ଆଉ କୋଉଥିରୁ ରକ୍ଷା କରୁଛି ନା ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। କୌଣସି ବାହ୍ୟ ରୋଗ ଜୀବାଣୁ ଯେତେବେଳେ ପ୍ରବେଶ କରିବାକୁ ଚେଷ୍ଟା କରେ ଆମ ଶରୀରରେ, ଯେହେତୁ ଇଏ ବାହ୍ୟ ଆବରଣ, ଇଏ ରୋଗ ଜୀବାଣୁକୁ ପ୍ରବେଶକୁ ବାଧା ଦେଇଥାଏ। ଆଉ କ'ଣ ନା ଖାଦ୍ୟର ଶୋଷଣ। ଖାଦ୍ୟ ଆମର ଶୋଷଣ ହବ ଯେତେବେଳେ ଆମେ ପରିପାକ କ୍ରିୟା କରୁଛେ। ପରିପାକ କ୍ରିୟା ବେଳେ ଆମେ ଜାଣିଛେ କ୍ଷୁଦ୍ରାନ୍ତ ଆଉ ବୃହଦନ୍ତରେ ଖାଦ୍ୟଟା ଶୋଷିତ ହୋଇକି ପଳାଉଛି। ସେତେବେଳେ ତା ଭିତର ପାଖରେ ଯୋଉ ଅଛି ଏପିଥେଲିଆଲ ଟିସୁ, ଏପିଥେଲିଆଲ ଟିସୁ ଖାଦ୍ୟ ଶୋଷଣରେ ତାହାକୁ ସାହାଯ୍ୟ କରେ। ଆଉ କ'ଣ କରେ ନା ରେଚନରେ ସାହାଯ୍ୟ କରେ। ରେଚନରେ କ'ଣ ନା ବର୍ଜ୍ୟବସ୍ତୁ ତ୍ୟାଗ କରିବାକୁ ଆମେ ରେଚନ ବୋଲି କହିଥାଉ। ପିଲାମାନେ ମନେ ରଖିଥା, ବର୍ଜ୍ୟବସ୍ତୁକୁ ତ୍ୟାଗ କରିବାକୁ ଆମେ ରେଚନ ବୋଲି କହିଥାଉ। ତେଣୁ ଆମ ଶରୀରରୁ ଝାଳ ବାହାରେ, ଝାଳଟା କେମିତି ବାହାରେ ନା ଉପର ଚର୍ମ ଦେଇ ବାହାରେ। ତେଣୁ ଇଏ ରେଚନରେ ମଧ୍ୟ ସାହାଯ୍ୟ କରେ। ଆଉ କ'ଣ? କ୍ଷରଣରେ ସାହାଯ୍ୟ କରେ। କୌଣସି ପ୍ରକାର ଲାଳର କ୍ଷରଣ ହବ, ୟା କାମ ହଉଛି ଏପିଥେଲିଆଲ ଟିସୁର। କୌଣସି ରସ କ୍ଷରଣ ହବ, ତୈଳ ଜାତୀୟ ପଦାର୍ଥ କ୍ଷରଣ ହବ, ଇଏ ସବୁ ହଉଛି ଏପିଥେଲିଆଲ ଟିସୁର କାମ। ଆଉ କ'ଣ କରେ ନା ଶ୍ୱସନ କରେ। ଶ୍ୱସନ ବି ଆମର ଏପିଥେଲିଆଲ ଟିସୁ କରୁଛି। ଚର୍ମ ତୁମେ ମାନେ ପଢିଥିବ, ବେଙ୍ଗ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତେଣୁ ଶ୍ୱସନ ମଧ୍ୟ ଇଏ କରେ। ଆଉ କ'ଣ କରେ ନା ସ୍ନାୟବିକ ଆବେଗ ଗ୍ରହଣ। ସ୍ନାୟବିକ ଆବେଗ ଗ୍ରହଣ କ'ଣ ନା ଆମ ଶରୀର ଉପରେ କୌଣସି ଆଘାତ ଲାଗିଲେ ଆଗ ଏପିଥେଲିଆଲ ଟିସୁ ପାଖରେ ପହଞ୍ଚେ। ଯେହେତୁ ଇଏ ବାହ୍ୟ ଆବରଣ, ତେଣୁ ଇଏ ଏପିଥେଲିଆଲ ଟିସୁ ପାଖରେ ପହଞ୍ଚେ। ତାହେଲେ ଶରୀରକୁ ବାହ୍ୟ ରୋଗ ପ୍ରତିରୋଧକ ରୋଗ ଜୀବାଣୁରୁ ରକ୍ଷା କଲା। ଆଉ କ'ଣ କଲା ନା ଖାଦ୍ୟ ଶୋଷଣ କଲା, ରେଚନ କଲା, କ୍ଷରଣରେ ସାହାଯ୍ୟ କଲା, ହଁ, ଆଉ ସ୍ନାୟବିକ ଆବେଗ ଗ୍ରହଣରେ ସାହାଯ୍ୟ କଲା। ଏହି ପ୍ରକାର ଏପିଥେଲିଆଲ ଟିସୁ ଆମକୁ ବହୁତ କାର୍ଯ୍ୟରେ ସାହାଯ୍ୟ କରେ। ଏହାର ଗଠନ ଦୃଷ୍ଟିରୁ ଏପିଥେଲିଆଲ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ସରଳ ଏପିଥେଲିୟମ, ଆଉ ଗୋଟେ ହେଉଛି ଜଟିଳ ଏପିଥେଲିୟମ। ସରଳ ଏପିଥେଲିୟମ ବା ସିମ୍ପଲ ଏପିଥେଲିୟମ।
ପିଲାମାନେ ମନେ ରଖିଥାଅ, ସରଳ ଏପିଥେଲିୟମ ଟିସୁରେ କେବଳ ଗୋଟିଏ ଲେୟାର ଥାଏ ବା କେବଳ ଗୋଟିଏ ସ୍ତର ଥାଏ, ଆଉ ଅନେକ ସ୍ତର ନଥାଏ। କିନ୍ତୁ ଜଟିଳ ଏପିଥେଲିୟମ ଟିସୁରେ ଏମାନେ ହେଉଛନ୍ତି ବହୁ ସ୍ତର ବିଶିଷ୍ଟ, ଏମାନଙ୍କର ସ୍ତର ବହୁତ ପ୍ରକାରର। ଏଇ ସରଳ ଏପିଥେଲିୟମ ଟିସୁକୁ ମଧ୍ୟ ଅନେକ ଭାଗରେ ବିଭକ୍ତ କରାଯାଇଛି, ଯେମିତି ସ୍କ୍ୱାମସ୍ ଏପିଥେଲିୟମ, ଆଉ କ'ଣ ସ୍ତମ୍ଭାକାର ଏପିଥେଲିୟମ ବା କଲମନାର ଏପିଥେଲିୟମ, ଘନାକାର ଏପିଥେଲିୟମ ବା କ୍ୟୁବିଡାଲ ଏପିଥେଲିୟମ, ଆଉ କୂଟ ସ୍ତରୀକୃତ ଏପିଥେଲିୟମ। ଏହିପରି ଏପିଥେଲିୟମ ଟିସୁକୁ ଅନେକ ଭାଗରେ ବିଭକ୍ତ କରାଯାଇଛି। ଆମେ ବର୍ତ୍ତମାନ ଦେଖିବା ସବୁ ଏଇ ଯୋଉ ଆମର ଚାରି ପ୍ରକାର ଏପିଥେଲିୟମ ହେଲା, ସରଳ ଏପିଥେଲିୟମ ଯୋଉ ଚାରି ପ୍ରକାର ହେଲା, ସେ ଚାରି ପ୍ରକାରକୁ ଆମେ ବିସ୍ତାର ଭାବରେ ବର୍ତ୍ତମାନ ଦେଖିବା। ଆମେ ଦେଖିବା ସରଳ ଏପିଥେଲିୟମ କେତେ ଭାଗରେ ବିଭକ୍ତ ନା, ପ୍ରଥମେ ହେଉଛି ସ୍କ୍ୱାମସ୍ ଏପିଥେଲିୟମ। ସ୍କ୍ୱାମସ୍ ଏପିଥେଲିୟମ କ'ଣ ହଉଛି ନା, ଏମାନଙ୍କର କୋଷ ଗୁଡ଼ିକ ପତଳା କୋଷ ଆଉ ବହୁ କୋଣ ବିଶିଷ୍ଟ। ଏଇ କୋଷ ଗୁଡ଼ିକ ବହୁତ କୋଣ ବିଶିଷ୍ଟ। ଏମାନଙ୍କର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ, ଅର୍ଥାତ୍ ଏମାନଙ୍କର ପ୍ରସ୍ଥ ଏଇଭଳି ଅଧିକା ଥାଏ। କୋଉଠି ଥାନ୍ତି? ଖାଦ୍ୟନଳୀର ଭିତରେ, ଫୁସଫୁସର କୋଟରିକା ଯୋଉଠି ବାୟୁ ପ୍ରବେଶ କରେ, ବୃକକର ବାୟୋମେନ ଖୋଳ ବିଷୟ ଭିତରେ। ବାୟୋମେନ ଖୋଳ ତୁମେମାନେ ଯେତେବେଳେ ପଢିବ ବୃକକ ବିଷୟରେ ଦେଖିବ, ଏଇଭଳିଆ ଗୋଟିଏ ଅଙ୍ଗ ଅଛି ବୃକକ ଭିତରେ, ତାକୁ କହନ୍ତି ବାୟୋମେନ ଖୋଳ। ତା ଭିତରେ ଥାଏ। ମୂତ୍ରନଳୀ ଆଉ ରକ୍ତନଳୀର ଭିତର ପଟରେ ଏମାନେ ଥାନ୍ତି। ଏହାପରେ ଆସିଲା ସ୍ତମ୍ଭାକାର ଏପିଥେଲିୟମ। ନାମ ଅନୁସାରେ ଇଏ ଦେଖିବାକୁ ସ୍ତମ୍ଭାକାର, ଲମ୍ବାକୃତି ଆଉ ଉଚ୍ଚତା ପ୍ରସ୍ଥ ଅପେକ୍ଷା ଅଧିକ। ଏମାନଙ୍କର ଉଚ୍ଚତା ଅଧିକ ଆଉ ଏମାନଙ୍କର ସିଲିଆ ଥାଏ। ସିଲିଆ ମାନେ ଲୋମ ସଦୃଶ୍ୟ, ହଁ, ଏଇଭଳି ସିଲିଆ ଥାଏ। ସିଲିଆ କ'ଣ କରେ ନା, ସିଲିଆ ଯେତେବେଳେ ଏମାନେ ଖାଦ୍ୟନଳୀର ଭିତର ଅଂଶରେ ଥାଆନ୍ତି, ସିଲିଆଟା ଖାଦ୍ୟକୁ ଠେଲିବାରେ ସାହାଯ୍ୟ କରେ। ଆଉ କ'ଣ ନା, ସିଲିଆ ଯୁକ୍ତ ଏପିଥେଲିୟମକୁ, ଏଇ ଯୋଉ ସ୍ତମ୍ଭାକାର ଏପିଥେଲିୟମ ଯଦି ସିଲିଆ ଥାଏ, ସବୁଥିରେ ନଥାଏ, ଯେଉଁଥିରେ ସିଲିଆ ଥାଏ ତାକୁ ସିଲିଆ ଯୁକ୍ତ ଏପିଥେଲିୟମ ବୋଲି କୁହାଯାଏ। ଏହା ଶ୍ୱାସନଳୀ ଆଉ ଡିମ୍ବନଳୀର ଭିତର ପଟରେ ଥାନ୍ତି। ଆଉ କୋଉଠି ନା, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ପିତ୍ତକୋଷ, ପିତ୍ତନଳୀରେ ମଧ୍ୟ ଏମାନେ ଦେଖାଯାଆନ୍ତି। ଆଉ ୟାଙ୍କର ମୁଖ୍ୟ କାର୍ଯ୍ୟ ହଉଛି କ'ଣ ନା, ଶୋଷଣ କରିବା ଆଉ କ୍ଷରଣ କରିବା। କ'ଣ କରିବା? ଏମାନେ ଖାଦ୍ୟର ସାରାଂଶକୁ ଶୋଷଣ କରି ନିଅନ୍ତି, ଅନେକ ପଦାର୍ଥ ମଧ୍ୟ କ୍ଷରଣ କରିଥାନ୍ତି। ଏହାପରେ ଆସିଲା ଘନାକାର ଏପିଥେଲିୟମ। ନାମ ଅନୁସାରେ ବୁଝା ପଡୁଛି ଘନାକାର ଏପିଥେଲିୟମର ଆକାର, ଏମାନଙ୍କର କୋଷ ଗୁଡ଼ିକର ଆକାର ଘନାକାର, ଉଚ୍ଚତା ଆଉ ପ୍ରସ୍ଥ ସମାନ। ଶ୍ୱାସ ନଳିକା ଆଉ ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରିର ଆବରଣରେ ଥାନ୍ତି। ଏମାନଙ୍କର ମଧ୍ୟ ମୁଖ୍ୟ କାମ ହେଉଛି କ୍ଷରଣ ଆଉ ଶୋଷଣ କରିବା। ଏହାପରେ ଆସୁଛି ଆମର କୂଟସ୍ତରୀକୃତ ଏପିଥେଲିୟମ। କୂଟସ୍ତରୀକୃତ ଏପିଥେଲିୟମରେ କ'ଣ ନା, ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ। ଏମାନେ କୋଉଠି ବହୁତ ଉଚ୍ଚା ହେଇଥାନ୍ତି, କୋଉଠି ନିଚା ହେଇଥାନ୍ତି। ଏଇଭଳିଆ ଏମାନେ କ'ଣ ଥାନ୍ତି ନା, ଅସମାନ ଭାବରେ ସଜ୍ଜିତ ହୋଇ ଥାନ୍ତି। ଅସମାନ ଭାବରେ ସଜ୍ଜିତ ହୋଇ ରହିବା ଦ୍ୱାରା ଏମାନେ ବହୁ ସ୍ତର ଭଳି ଦେଖାଯାଆନ୍ତି। ଆଉ ଏଇ ସମସ୍ତ କୋଷ ଗୋଟେ ଆଧାର ଝିଲ୍ଲିରେ ସଦୃଶ କ'ଣ ସଜ୍ଜିତ ହୋଇଥାଏ। ଆଉ କୋଷ ଗୁଡ଼ିକ ସିଲିଆ ଯୁକ୍ତ। ୟାର ଯେମିତି ସିଲିଆ ଥିଲା, ୟାର ମଧ୍ୟ ସିଲିଆ ଅଛି। ଆଉ କ'ଣ ନା, ଏହା ଘ୍ରାଣପଥ ଆଉ ଶ୍ୱାସନଳୀରେ ଥାଏ। ୟାର ମୁଖ୍ୟ କାମ ହେଉଛି ତରଳ ପଦାର୍ଥକୁ ଚଳନ କରିବା। ଇଏ ହେଲା ଆମର ସରଳ ଏପିଥେଲିୟମର ବିଭିନ୍ନ ଟାଇପ। ଏହାପରେ ଆମେ ଦେଖିବା ଜଟିଳ ଏପିଥେଲିୟମ। ସରଳ ଏପିଥେଲିୟମ ଏକ କୋଷ ବିଶିଷ୍ଟ, ଜଟିଳ ଏପିଥେଲିୟମ ବହୁ କୋଷ ବିଶିଷ୍ଟ। ଏହା କୋଉଠି କୋଉଠି ଥାଏ ନା, ଅଧିଚର୍ମରେ ଥାଏ, ଖାଦ୍ୟନଳୀରେ ଥାଏ, ଶ୍ୱାସନଳୀରେ ଥାଏ, ସ୍ୱେଦ ଗ୍ରନ୍ଥିରେ ଥାଏ, ମୂତ୍ରଥଳୀରେ ଥାଏ, ଜନନ ଆବରଣରେ ରହିଥାଏ। ଇଏ ହେଉଛି ଆମର ଏପିଥେଲିୟମ ବିଷୟରେ। ଏହା ପର ଭିଡ଼ିଓରେ ଆମେ ଦେଖିବା ସଂଯୋଜକ ଟିସୁ ବିଷୟରେ।